ଜୟ ଜଗନ୍ନାଥ ସାଙ୍ଗମାନେ। ତ ଓଡ଼ିଶା ପୋଲିସ 2026 ରିକ୍ରୁଟମେଣ୍ଟ ପାଇଁ ଗୋଟେ ଛୋଟ ଅପଡ଼େଟ୍। ତ ଇଏ ଛୋଟ ଅପଡ଼େଟ୍ ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଛୋଟ ହେଲେ ମଧ୍ୟ ବି ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ଅପଡ଼େଟ୍କୁ ଆନାଲିସିସ୍ କରି କିଛିଟା ତଥ୍ୟ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓଟି ଦେଖନ୍ତୁ। ଆଉ ଗୋଟେ କଥା ବୁଝା ପଡ଼ୁନି, ଓଡ଼ିଶାର ସମସ୍ତ ଯେଉଁ ଆସ୍ପିରାଣ୍ଟ ରହୁଛନ୍ତି, ତ ତାଙ୍କ ପାଇଁ ଏସବୁ କାହିଁକି ହେଉଛି, ତାଙ୍କ ସହିତ କାହିଁକି ସବୁବେଳେ ଏମିତି ହେଉଛି, ତ ଏ ବିଷୟରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଯିବା ଡିଟେଲ୍ସ ଉପରକୁ। ଆପଣମାନେ ଜାଣିଛନ୍ତି ସମସ୍ତଙ୍କର, ଦେଖନ୍ତୁ, SI ତ ଆପଣମାନେ ଅପଡ଼େଟ୍ ଜାଣିଛନ୍ତି, ତାପରେ SI related କିଛି କହିବି। ତା ବାଦେ ସବୁଠୁ ବଡ଼ ଚର୍ଚ୍ଚାରେ ଏବେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଓ OISF constable ତ କେବେ ଆସିବ, ସମସ୍ତଙ୍କର କୋଶ୍ଚିନ୍ ରହୁଛି। ତ ତା ପୂର୍ବରୁ ମୁଁ କହିବି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ମୁଁ କହିଛି ଯେମିତିକି ଫାଷ୍ଟରୁ। ଆଉ ଗୋଟେ ଇଏ ଅପଡ଼େଟ୍ରେ ରହୁଛି, ଆପଣମାନଙ୍କର ଜାଣିଛନ୍ତି, ଆମର ଏଇଟା ହୋମ୍ ଡିପାର୍ଟମେଣ୍ଟର ଗୋଟେ ନୋଟିସଟା ରହୁଛି 22 ତାରିଖର। ତ ଏଥିରେ ମେନସନ୍ ଅଛି କି ଆମର ଯେଉଁ DGP ଅଛନ୍ତି, ତାଙ୍କେ ରିଟାୟାର୍ଡ଼ ନେଉଛନ୍ତି ଅଗଷ୍ଟ 16 ତାରିଖ ଦିନ, ତାଙ୍କର କାର୍ଯ୍ୟକାଳ ମାନେ ରିଟାୟାର୍ଡ଼ ଟାଇମ୍ଟା ରହୁଛି। ଓକେ, ତ ଦେଖନ୍ତୁ, ଫାଷ୍ଟ ତ ମୁଁ କହି ରଖୁଛି, SI exam ପୂର୍ବରୁ ପେପର ଲିକ୍ ହେଲା, ପିଲା ହଇରାଣ ହେଲେ। ଓକେ, ତ ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି, 2 ବର୍ଷ ପାଖାପାଖି ହେଇଗଲା, ଯାହା ହନ୍ତସନ୍ତ ହେଉଛନ୍ତି SI aspirant ମାନେ। ବର୍ତ୍ତମାନ ଆମର OUSSSC board ଗଠନ ହେଇକରି ତାଙ୍କୁ ରିକ୍ରୁଟମେଣ୍ଟ ପାଇଁ ଦିଆଯାଇଛି। ବର୍ତ୍ତମାନ ଏ ପରିସ୍ଥିତିରେ ଠିକ୍ ଟାଇମ୍ରେ, ଯେଉଁଟା ନୋଟିଫିକେସନ୍ ଟାଇମ୍, ଓକେ, ତ ଆମର DGP change ହେଉଛନ୍ତି। ଓକେ, ସବୁଠାରୁ ବଡ଼ କଥା ରହୁଛି, ତ ଡିସ୍କସନ୍ କରିବା। ଆଉ ଦେଖନ୍ତୁ, ଯେଉଁମାନେ କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯେଉଁଥିରେ କି 50ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ ହେବ ୱିଥ୍ ଏକ୍ସଟ୍ରା ଷ୍ଟଡ଼ି ମ୍ୟାଟେରିଆଲ୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁ ସ୍କ୍ରିନ୍ରେ ନମ୍ବର ଦେଖାଯାଉଛି, ଏ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ ହେଇପାରିବେ। ମାତ୍ର 98 ରହୁଛି ପ୍ରାଇସ୍। ତ ବହୁତ ହେଲ୍ପଫୁଲ୍ ରହିବ, ଆପଣମାନେ ପ୍ରାକ୍ଟିସ୍ ଥରେ ଥରେ କରନ୍ତୁ। ତ ବର୍ତ୍ତମାନ ଯେଉଁ ଶୁଣିବା ପାଇଁ ମିଳୁଛି, ଆମର ଯେଉଁ DGP change ହେଲା ପରେ ବର୍ତ୍ତମାନ କିଏ ହେବ ନୂଆ DGP, ତାଙ୍କର ରେକର୍ଡ଼ କ'ଣ ରହିଛି, ସିଏ ପିଲାଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରତି କେତେ ସିଏ ତତ୍ପର ହେବେ, ତ ସେଇ ଅନୁସାରେ ଆମର ରିକ୍ରୁଟମେଣ୍ଟ ଆଗକୁ ପ୍ରୋସେସ୍ ରହିବ। ବୁଝିପାରିଲେ? ତ ଏବେ ତ ଲାଗୁଛି କି ଅଗଷ୍ଟ 16 ପୂର୍ବରୁ ଆମର ଯେଉଁ ବର୍ତ୍ତମାନ DGP ଅଛନ୍ତି YB Khurania, ସିଏ ରିଟାୟାର୍ଡ଼ ପୂର୍ବରୁ, ମାନେ DGP ପଦ ଛାଡ଼ିବା ପୂର୍ବରୁ ବି ସିଏ ଅର୍ଡ଼ର ପାସ୍ କରିଦିଅନ୍ତୁ କି OUSSSC କି ନୋଟିଫିକେସନ୍ କାଢ଼ି ଦିଅନ୍ତୁ ବୋଲି। ତାହେଲେ ଭେରି ଫାଷ୍ଟ ଆମର ରିକ୍ରୁଟମେଣ୍ଟଟା ହେଇଯିବ। ନହେଲେ ଅଗଷ୍ଟ 16 ପରେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ନୂଆ DGP ଆସିଲେ ସିଏ ତାଙ୍କର କିଛିଟା ଦିନ ପୁଣି ନେବେ ସବୁକିଛି ଜାଣିବା ପାଇଁ, ଡିଟେଲ୍ସ ଯାହା ବି ରହିଛି ଜାଣିବା ପାଇଁ, ତାପରେ ରିକ୍ରୁଟମେଣ୍ଟ କାଢ଼ିବେ। କ'ଣ କହୁଛି ବୁଝିପାରୁଛନ୍ତି? ବର୍ତ୍ତମାନ ଆମର ଷଡ଼ଙ୍ଗୀ ସାର୍ ଅଛନ୍ତି ଚର୍ଚ୍ଚାରେ DGP ହେବା ପାଇଁ। ତାଙ୍କର ରେକର୍ଡ଼ ଭଲ ରହିଛି। ସିଏ ଯଦି ବି DGP ହେଉଛନ୍ତି, ତାହେଲେ ବହୁତ ଫାଷ୍ଟ, ମାନେ ତାଙ୍କର ଫାଷ୍ଟ ପ୍ରାୟୋରିଟି ରହିବ, ଆପଣମାନଙ୍କର ନୋଟିଫିକେସନ୍ କାଢ଼ିଦେବେ ସାଙ୍ଗେ ସାଙ୍ଗେ। ତାଙ୍କର ରେକର୍ଡ଼ ଅଛି। ତ ଦେଖାଯାଉ କ'ଣ ରହୁଛି ଆମର ଆଗକୁ। କିନ୍ତୁ ଏତିକି ମାନି ଚାଲନ୍ତୁ, ଆଉ ତ କିଛି ନାହିଁ। ଆପଣମାନଙ୍କର ଅଲରେଡ଼ି ପୋଲିସ ଡିପାର୍ଟମେଣ୍ଟରୁ, ହୋମ୍ ଡିପାର୍ଟମେଣ୍ଟରୁ OUSSSC ତ ଅଲରେଡ଼ି ନୋଟିସ୍ ଯାଇଛି ରିକ୍ରୁଟମେଣ୍ଟ କାଢ଼ନ୍ତୁ ବୋଲି। ଖାଲି ଏତିକି ଅଛି, ସବୁ କିଛି ରେଡ଼ି ହେଇକି ଅଛି, ଖାଲି ଘଣ୍ଟି ବାଜିବାର ଅଛି। ଯେମିତି ମନ୍ଦିର ଗଲେ ଘଣ୍ଟି ବାଡ଼େଇଲେ ବ୍ରାହ୍ମଣ ଶୁଣନ୍ତି, ଓକେ, ବ୍ରାହ୍ମଣ ଅନାନ୍ତି କେଉଁ ଭକ୍ତ ଆସିଲେ, କ'ଣ ଆସିଲେ, ସେମିତି କେବଳ ପୋଲିସ ଡିପାର୍ଟମେଣ୍ଟରୁ ଘଣ୍ଟି ବାଜିଲା ମାତ୍ରକେ OUSSSCର ନୋଟିଫିକେସନ୍ ବାହାରିବ। ଏଇଟା ମାନି ଚାଲନ୍ତୁ। ନହେଲେ ସବୁକିଛି OUSSSCର ସମସ୍ତ ମାନେ କମ୍ପ୍ଲିଟ୍ ହେଇସାରିଛି, ସବୁ ପ୍ରୋସେସିଂ କମ୍ପ୍ଲିଟ୍ ହେଇସାରିଛି। ଏମିତି ହେଉ କି ୱେବସାଇଟ୍ ହେଉ କି ଆମର ଯେକୌଣସି XYZ, ସବୁକିଛି କମ୍ପ୍ଲିଟ୍ ହେଇକି ସେ ପୁରା ଖାଲି ହାତରେ ବସିଛନ୍ତି। ତାଙ୍କର କାମ କମ୍ପ୍ଲିଟ୍ ସବୁ ସରିଛି। ବର୍ତ୍ତମାନ କେବେ ଓଡ଼ିଶା ପୋଲିସରୁ ନିର୍ଦ୍ଦେଶ ଯିବ, ସେ SIର ଆଡ଼ମିଟ୍ କାର୍ଡ଼ କାଢ଼ିବେ ଆଉ କନେଷ୍ଟବଳର ନୋଟିଫିକେସନ୍ କାଢ଼ିବେ, ସେଇଆକୁ ଅପେକ୍ଷା କରିକି ଅଛନ୍ତି। ବର୍ତ୍ତମାନ ରଥଯାତ୍ରା ଚାଲିଛି। ରଥଯାତ୍ରାର ସମସ୍ତ କାମ ସରିଲା ପରେ ତାପରେ ଇଏ ସବୁ ଜିନିଷ ଷ୍ଟାର୍ଟ ହେଇଯିବ। ତ ଏଥିପାଇଁ ଆପଣମାନେ କେହି ବି ବିଚଳିତ ହୁଅନ୍ତୁନି। DGP change ହେଲେ ମଧ୍ୟ ବି କୌଣସି ବି ଅସୁବିଧା ନାହିଁ। ଆମର ନୋଟିଫିକେସନ୍ ଟାଇମ୍ରେ ଆସିବା ପାଇଁ ପଡ଼ିବ ଆଉ ଆସିବ ବି ମଧ୍ୟ। ଓକେ, ତାପରେ ଫାଷ୍ଟ ତ ଆଉ ଗୋଟେ ଜିନିଷ, ଆମର ଏବାଜିକ ଯେଉଁ ଏକ୍ଜାମ୍ ହେବ, କରପସନ୍ ମୁକ୍ତ ଏକ୍ଜାମ୍ ହେବ।
କାହିଁକିନା ଆପଣମାନେ ଜାଣିଛନ୍ତି ଦେଶରେ କେଉଁ ଟାଇପ୍ର ଚାଲିଛି ଏଇ କରପସନ୍ ପାଇଁ, ଓକେ, ପେପର୍ ଲିକ୍ ପାଇଁ। ତ ଆଉ କୌଣସି ଗଭର୍ଣ୍ଣମେଣ୍ଟ ବି ଚାହିଁବନି କି ଆଗକୁ ଏମିତି କରପସନ୍ ଯେମିତି ନ ହେଉ ତାଙ୍କ ଜାଣନ୍ତରେ। ଓକେ, ଯଦି ଜାଣୁଛନ୍ତି ସମସ୍ତେ, ଟୋଟାଲ୍ ଇଣ୍ଡିଆ ଦେଖିସାରିଛି ଷ୍ଟୁଡ଼େଣ୍ଟର ପାୱାର କ'ଣ, ତ ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବ କି କରପସନ୍ ନ ହେଉ। ତ ସେଥିପାଇଁ ଏଇଟା ଗୋଟେ ଭଲ ପଜିଟିଭ୍ ପଏଣ୍ଟ, ବିନା କରପସନ୍ରେ ଆମର ଏକ୍ଜାମ୍ ହେବ। ଯେଉଁମାନେ ଠିକ୍ ପରିଶ୍ରମ କରିଥିବେ, ସେଇମାନେ ହିଁ ସଫଳତା ପାଇବେ। ଓକେ, ତ ଏଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। କିଛି ନାହିଁ, ଆପଣମାନେ ଅପେକ୍ଷା କରନ୍ତୁନି, ନିଜର ପ୍ରିପାରେସନ୍ରେ ଲାଗନ୍ତୁ। ଆଉ ଯେଉଁମାନେ ବି ପାର୍ଟ ଟାଇମ୍ କାମ କରିକି ପଢ଼ାପଢ଼ି କରୁଛନ୍ତି, ସେମାନେ ବି ତାଙ୍କର କାମରେ ଧ୍ୟାନ ଦିଅନ୍ତୁ ଆଉ ପଢ଼ାପଢ଼ିକି ଟିକେ ଭଲସେ ଫୋକସ୍ ରଖନ୍ତୁ। ନୋଟିଫିକେସନ୍ ଆସିଲା ପରେ ତାଙ୍କୁ କାମ ଛାଡ଼ିକି ପୁରା ସେ 2 ମାସ ପୁରା କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ଏଇଟା ରହିଲା। ଆଉ ବାକି ରହିଲା ଆପଣମାନଙ୍କର ନୋଟିଫିକେସନ୍ କେବେ ଆସିବ। ନୋଟିଫିକେସନ୍ ଆସିଯିବ ଅଗଷ୍ଟ ମାସ, ଯେମିତିକି ଡେଡ଼ଲାଇନ୍ ଦିଆଯାଇଛି, ଅଗଷ୍ଟ ମାସରେ ଆସିଯିବ। ଆଉ ଯେମିତିକି OSSSC ଯେଉଁ ଚେୟାରମ୍ୟାନ୍, ସିଏ ବି ଜାଣିଥିଲେ କି ଆମର DGP change ହେବେ। ତାପରେ ମଧ୍ୟ ସିଏ ବି କହିଥିଲେ 2 ମାସ ଭିତରେ ଆମର ନୋଟିଫିକେସନ୍ ଆସିବ ଆଉ ଅକ୍ଟୋବର ଭିତରେ ଏସ୍ଆଇର ଏକ୍ଜାମ୍ ହେବ। ତାମାନେ ତାଙ୍କର ପୂର୍ବରୁ ପ୍ଲାନିଂ ହେଇସାରିଛି ଯେ ଏଇ ଏଇ ଟାଇମ୍ରେ ହେବ ବୋଲି। ଆପଣମାନେ ସେଥିପାଇଁ ଚିନ୍ତା କରନ୍ତୁନି, ଅଗଷ୍ଟରେ ହିଁ ନୋଟିଫିକେସନ୍ ଆସିଯିବ ଆଉ ଅକ୍ଟୋବର ଭିତରେ ଏସ୍ଆଇର ଏକ୍ଜାମ୍ ନିଶ୍ଚିନ୍ତ ଭାବରେ ହେବ। ଓକେ, ଏଥିରେ କିଛି ବି ଆପଣମାନେ ଦ୍ୱନ୍ଦ୍ୱ କରନ୍ତୁ ନାହିଁ, ଆପଣମାନେ ପ୍ରିପାରେସନ୍ କରନ୍ତୁ। କିଏ କ'ଣ କହୁଛନ୍ତି କି କାହାର ମାନେ ଏସବୁର କିଛି ଖୋଜ ଖବର ନାହିଁ। ଖୋଜ ଖବର କ'ଣ, ଗୋଟେ ପର୍ଟିକୁଲାର ନୋଟିସ୍ଟା ଆପଣମାନେ ଦେଖିଥିଲେ ଯେ ହୋମ୍ ଡିପାର୍ଟମେଣ୍ଟ ଅଲରେଡ଼ି ଓଡ଼ିଶା OSSSCକୁ ଦେଇଦେଇଛି, ଏ ରିକ୍ରୁଟମେଣ୍ଟ କାଢ଼, ଏତିକି ଏତିକି ପୋଷ୍ଟ, OSF ଏତିକି ପୋଷ୍ଟ, ଜିଲ୍ଲା କନେଷ୍ଟବଳ ଏତିକି ପୋଷ୍ଟ, ଏସ୍ଆଇର ଏତିକି, ତାର ଏକ୍ଜାମ୍ କରିବା ପାଇଁ ଅଲରେଡ଼ି ଦେଇସାରିଛି ଏଟାକୁ ରିକ୍ରୁଟମେଣ୍ଟ କାଢ଼। ଆଉ ତାପରେ ଖୋଜ ଖବର କ'ଣ ଦରକାର ତାର? ତ ଏସବୁ କିଛି ନାହିଁ, ସମସ୍ତ କାର୍ଯ୍ୟକ୍ରମ ସରିକି ଅଛି। ରଥ ପରେ ପରେ ଆପଣମାନେ ଦେଖିବା ପାଇଁ ପାଇବେ, ବଡ଼ ବଡ଼ ଅପଡ଼େଟ୍ ସବୁ ଆସିବ ନିଶ୍ଚିନ୍ତ ଭାବରେ। ଅଫିସିଆଲି ଆପଣମାନେ ଚେକ୍ କରିପାରିବେ, ଅଫିସିଆଲି ୱେବସାଇଟ୍ ଲଞ୍ଚ ହେଇଯିବ OSSSCର। ତା ପରେ ଆପଣମାନଙ୍କ ସବୁ ନୋଟିଫିକେସନ୍ ଆସିବାର ଷ୍ଟାର୍ଟ ହେଇଯିବ, ସମସ୍ତ ଜିନିଷ ଆପଣମାନେ ଦେଖିବା ପାଇଁ ପାଇବେ। ତ ସେଇ ଅନୁସାରେ ଆପଣମାନେ ଧୈର୍ଯ୍ୟ ଧରିକି ପ୍ରିପାରେସନ୍ କରନ୍ତୁ, ଆଉ କିଛି ନାହିଁ। ଯିଏ ଯେମିତି ପରିଶ୍ରମ କରିବ ସେମିତି ରେଜଲ୍ଟ ପାଇବ, ନହେଲେ ନାହିଁ। ଆଉ କିଛି ବର୍ଷ ଅପେକ୍ଷା କରି ରହିବ, ହୁଏତ ଏଜ୍ ପଳେଇଥିବ। ଏଜ୍ ପଳେଇଲେ ପୁଣି ଆଉ ସେ କେସ୍ ଫେସ୍ କଥା ଆଉ ଚଳିବନି। ଓକେ, କାହିଁକିନା ଆପଣମାନେ ଦେଖନ୍ତୁ, ଏବେ ଯେଉଁ ଦିଲ୍ଲୀରେ ପ୍ରୋଟେଷ୍ଟ କରୁଛି ଆମର ନିଟ୍ ଏ ପେପର୍ ଲିକ୍ ମାମଲାରେ, ସୁପ୍ରିମକୋର୍ଟର ଯିଏ ମୁଖ୍ୟ ଜଷ୍ଟିସ୍ ଅଛନ୍ତି, ସେ ନିଜେ ବି କହିଲେ ଏହା ପାଇଁ ଆମର ଟାଇମ୍ ନାହିଁ, ଭିଡ଼ିଓ ଦେଖିବା ପାଇଁ ଆମର ଟାଇମ୍ ନାହିଁ କି ତୁମ ଟାଇମ୍ ବି ବର୍ବାଦ କରନ୍ତୁନି। ତ ଏସବୁ ପଛରେ ପଡ଼ନ୍ତୁନି, ଯାହା ରହୁଛି ସେଇ ଅନୁସାରେ ଲିଗାଲରେ ଯିବା ପାଇଁ ପଡ଼ିବ। ଆଉ ଯେଉଁ ଗୋଟେ କଥା କହି ରଖୁଛି, ଆମରିମାନଙ୍କ ଭଳି କିଛି ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ତାଙ୍କରି ଭିତରେ ହିଁ କିଛିଟା କରପ୍ଟେଡ଼ ପିଲା ରହୁଛନ୍ତି। ସବୁବେଳେ ଚିନ୍ତାରେ ରହୁଛନ୍ତି, ଆମେ କୁଆଡ଼ୁ କୋଶ୍ଚିନ୍ ଚୋରି କରିକି ଆଣିକିରି, ପ୍ରଶ୍ନ ଚୋରି କରିକି ଆଣିକି ଆମେ ପାସ୍ କରିଯିବୁ କି। ଭାଇ, ଏମିତି ପିଲା ଯଦି ରହୁଛ, ସାବଧାନ ହେଇଯାଅ। ଆଗକୁ ଆପଣମାନଙ୍କ ପାଇଁ ବହୁତ କଠୋର ସମ୍ବିଧାନ ହେବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ବହୁତ ପସ୍ତେଇବେ। ତ ଏସବୁ ମାଇଣ୍ଡରୁ ହଟେଇ ଦିଅନ୍ତୁ, ନିଜର ମାଇଣ୍ଡ ଖଟେଇକି ପାଠ ପଢ଼ନ୍ତୁ, ପରୀକ୍ଷା କରନ୍ତୁ, ପରୀକ୍ଷା ଦିଅନ୍ତୁ, ସଫଳ ପାଆନ୍ତୁ। ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ। ଆଉ କମେଣ୍ଟ ବକ୍ସ ସାଇଡ଼୍ରେ ଗୋଟେ ହାଇପ୍ ବଟନ୍ ଅଛି, ସମସ୍ତେ ହାଇପ୍ ଟିକେ ଟିକେ କରି ରଖନ୍ତୁ। ଆଉ କାହାର କ'ଣ ମତ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ।